ପ୍ରକାଶ ପାଇଲା ୟୁପିଏସସି ସିଭିଲ ସର୍ଭିସ 2022ର ରେଜଲ୍ଟ। ଇଶିତା କିଶୋର ଟପ୍ପର। କୃତକାର୍ଯ୍ୟ ହୋଇଛନ୍ତି ମୋଟ 933 ପରୀକ୍ଷାର୍ଥୀ। ଏଥର ବି ପୁଅଙ୍କୁ ପଛରେ ପକାଇଲେ ଝିଅ। କମାଲ କଲେ ଓଡ଼ିଆ। ସିଭିଲ ସର୍ଭିସରେ ଓଡ଼ିଆ ଛାତ୍ରଛାତ୍ରୀଙ୍କର ସଫଳତା। ଅନୁପ ଦାସ 38, ପ୍ରଣୀତା ଦାସ 42, ଭୁବନେଶ୍ୱର କସ୍ତୁରୀ ପଣ୍ଡାଙ୍କୁ ମିଳିଛି 67 ର୍ୟାଙ୍କ। ସଫଳତା ପାଇଁ ନିଜ ଗୁରୁ ଏବଂ ପରିବାରକୁ ଶ୍ରେୟ ଦେଲେ ଛାତ୍ରଛାତ୍ରୀ। ଅଷ୍ଟ୍ରେଲିଆର ସିଡନୀରେ ମୋଦିଙ୍କର ମେଗା ଶୋ। ତ୍ରିରାଷ୍ଟ୍ରୀୟ ଗସ୍ତର ଶେଷ ପର୍ଯ୍ୟାୟରେ ସିଡନୀ ଅଲିମ୍ପିକ ପାର୍କରେ 20,000 ଭାରତୀୟଙ୍କୁ ସମ୍ବୋଧନ। ଗଣପତି ବାପ୍ପା ମୋରିଆ, ଭାରତ ମାତାର ଜୟ ଜୟକାରରେ କମ୍ପିଲା ଷ୍ଟାଡିୟମ। କାଲି ଅଷ୍ଟ୍ରେଲିଆ ପିଏମ୍ଙ୍କ ସହିତ ସାକ୍ଷାତ ଆଲୋଚନା। ଶୈବପୀଠମାନଙ୍କରେ ଗଞ୍ଜେଇ ବ୍ୟବହାର ନିଷେଧ ପାଇଁ ନିର୍ଦ୍ଦେଶ। ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖି ପଦକ୍ଷେପ ପାଇଁ କହିଲେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ପଦ୍ମଶ୍ରୀ ବାବା ବଳିଆଙ୍କର ଚିଠି ଆଧାରରେ ପଦକ୍ଷେପ। ଟ୍ରକ୍ରେ ଦିଲ୍ଲୀରୁ ଚଣ୍ଡିଗଡ଼ ଗଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ରକ୍ ଡ୍ରାଇଭରଙ୍କର ସମସ୍ୟା ବୁଝିବାକୁ ରାହୁଲ ଟ୍ରକ୍ରେ ଯାତ୍ରା କରିଥିବା କଂଗ୍ରେସର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା। ପୂର୍ବରୁ ବେଙ୍ଗାଲୁରୁରେ ଫୁଡ୍ ଡେଲିଭରି ବୟ ସହିତ କରିଥିଲେ ବାଇକ୍ ରାଇଡ୍। ବରଗଡ଼ ଭଟଲି ଥାନା ଝିକିଝିକି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଘର ଭିତରୁ ଗୋଟିଏ ପରିବାରର ଚାରି ଜଣଙ୍କର ରକ୍ତାକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ମୃତକମାନେ ହେଲେ ବାପା ମାଙ୍କ ସହିତ 15 ବର୍ଷୀୟ ପୁଅ, 10 ବର୍ଷୀୟା ଝିଅ। ଜମିଜମା ବିବାଦରୁ କକା ହତ୍ୟା କରିଥିବାର ଅଭିଯୋଗ। ଆଜିଠାରୁ 2000 ଟଙ୍କିଆ ନୋଟ୍ର ବଦଳ ପ୍ରକ୍ରିୟା ଆରମ୍ଭ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କରେ 2000 ଟଙ୍କିଆ ଜମା କିମ୍ବା ବଦଳ କରିପାରିବେ ଗ୍ରାହକ। ଥରକେ 20,000। ଫାଙ୍କା ଥିଲେ ଦିନକୁ ଏକାଧିକ ଥର ବଦଳାଇ ହେବ ବୋଲି କହିଲା ଏସ୍ବିଆଇ। ଆବଶ୍ୟକ ନାହିଁ କୌଣସି ପ୍ରମାଣପତ୍ର। ରାଜଭବନ ପରିସରରେ ଉଡ଼ିଲା ଉଚ୍ଚ ଜାତୀୟ ପତାକା। ହାଇମାଷ୍ଟ ଜାତୀୟ ପତାକା ସ୍ଥାପନ ଉତ୍ସବରେ ସାମିଲ ହେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।